ହ୍ୟାଲୋ ଫ୍ୟାମିଲି, welcome କରୁଛି ମାଇ ଖୁସି ଫ୍ୟାମିଲି ବ୍ଲଗ୍କୁ। ତ ମୁଁ ଏବେ ଯାଇକି ଟ୍ୟୁସନ୍ ଯାଇକି ଆସିସାରିଲିଣି। ଟ୍ୟୁସନ୍ ସକାଳେ ମୋର ଥିଲା 7:30 ବେଳେ, ମୁଁ ଗଲି 8ଟା ବେଳେ।
क्या बोला तूने?
ଟ୍ୟୁସନରେ ପାଠ ପଢ଼ିଲି, ଆସିଲି, ଲେଟ୍ ହେଇଗଲା, ଆପଣମାନେ କୁହନ୍ତୁନି, ଲେଟ୍ ହେଇଗଲା। ଆସିକି ଗାଧେଇକି ଫ୍ରେଶ୍ ହେଇକି ଅଛି। ତ କ'ଣ ହେଲା ଆପଣମାନେ ଦେଖନ୍ତୁ। ଫ୍ୟାମିଲି ଦେଖନ୍ତୁ, ମୁଁ ଆସି ଟ୍ୟୁସନ୍ ପହଞ୍ଚିଲି। ଟ୍ୟୁସନ୍ ପିଲାମାନଙ୍କୁ ଟିକେ ଦେଖନ୍ତୁ। ଚିନୁ, ତ ଖବର କ'ଣ?
ଭଲ।
ଅନେଇକି ମାରି କ'ଣ?
ସେ ରହିଛୁ, ତୁ କାହିଁ ଲୁଚୁଛୁ କଣ ପାଇଁ? ସେ ଖାଇଯିବ।
ହଁ, ଇସକି ଲାଜ, ଲାଜ ଲୋ ବାପ ଲୋ ବାପ। ଚାଲ, ଆମେ ଘରକୁ ଯିବା। ଦେଖନ୍ତୁ, ଚଲାଉଛି ଆମର ତ କିଏ ଆପଣମାନେ ଜାଣିଥିବେ ଆଉ ବେଷ୍ଟି ଲୋ ବାପ। ଚାଲ, ମତୁ ରୋଡ଼ଟା କେତେ ଭିଉଟା ବଢ଼ିଆ ହେଇଛି। ଚାଲ, ଆଜି ଆମକୁ ଖାଇବାକୁ ଦେବାକୁ ଯାଉଛି। କୋଉଟା 10 ଟଙ୍କିଆ? ହଉ, ଏଇଟା ଦେଇଦିଅ। ଚାରିଟା। ପଇସା ପଡ଼ିଲା, ପଇସା ପଡ଼ିଲା, ପଇସା ଉଠା, ପଇସା। ହଁ, ଦେଖନ୍ତୁ ଫ୍ୟାମିଲି, ଆମେ ଆଇସ୍କ୍ରିମ୍ ନେଇ ଆସିଲୁ, ଗରମ ହେଇଥିଲା ଯାଇକି। ଚାଲ, ଖାଇଦେବା।
ଆଇସ୍କ୍ରିମ୍ ଖାଉଛି, ମତେ ନ ଦଉଛ ପୁଣି।
ହ୍ୟାଲୋ ଗାଇସ୍, ଆପଣମାନେ ତ କେବେ ଖାଇନଥିବେ। ଫ୍ୟାମିଲି, ଏବେ ଚାଲୁ ଘରକୁ, ବହୁତ ଲେଟ୍ ବି ହେଇଗଲାଣି। ତାପରେ ଆଜି ଆମ ଟ୍ୟୁସନ୍ ଥିଲା 7ଟା ବେଳେ, ଆମେ 7ଟା ବେଳେ ଲେଟ୍ ହେଇଗଲା। ଆଉ ଯିବା, କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ଦେଖିବି।
ମୁଁ ତ ପୁରା ସିଧା ପଳେଇ ଏଇ ଆଇସ୍କ୍ରିମ୍ ଦେଇକି ଆଇସ୍କ୍ରିମ୍ ଖାଉଛୁ, ଲଜ୍ଜା ନାଗୁନି ତତେ?
ନା, ନ ଲାଗୁ, ଯା।
ରାକ୍ଷାସୁଣି ସବୁ ଖାଇଗଲା, ସବୁ ଖାଇଗଲା। ଦୁଇଟା ଖାଇକି ପୁଣି ଆଇସ୍କ୍ରିମ୍ ଖାଉଛି, ଲଜ୍ଜା ନାଗୁନି?
ଲାଜ ଫାଜ ନାହିଁ ମତେ, ଖାଇଦେମି ସବୁ।
ମୋତେ ଦୁଇଟା ଦେଇଥିଲା, ଏଇ ଦେଖ, ଗୋଟେ ଦେଇଛି, ଗୋଟେ ଦେଇକି ଆଉ ଗୋଟେ ଗିଳିଦେଲା। ତିନିଟା ଖାଇଛି, ନାଗିଯିବା ପେଟକୁ ଏମିତି। ତ ଆମେ ଏବେ ଯାଉଛୁ ଘରକୁ, ଟ୍ୟୁସନ୍ ସରିଗଲା। ଜଲ୍ଦି ଜଲ୍ଦି ଆସିଲୁ, ଜଲ୍ଦି ସରିଲା।
ତାର ଭାଇ ଆସିଲା, ସେଇ ଗଲା ତା ଭାଇ ସହିତ, ସେ ଯିବ, ଆମେ ଏବେ ଯିବା ଘରକୁ। ଫ୍ୟାମିଲି, ମୁଁ ଆସିକି ଖରାରେ ବସିଛି ଫ୍ୟାନ୍ ପାଖରେ। ଏତେ ଜୋର ଖରା ହେଉଛି, ଗରମ ହେଉଛି। ଏ ଖରା ଗରମରେ ଲୋକ କେମିତି କାମ କରୁଛନ୍ତି ତ ଭାବୁଛି ମୁଁ ମରିଯିବି ପରା ଖରାରେ ରେ। କେତେ ଜୋର ଖରା ହେଉଛି, ଲୋକମାନେ କେତେ କାମ କରୁଛନ୍ତି, କେତେ ଖଟୁଛନ୍ତି। ଆମକୁ ଟିକେ ଖରା କେତେ କଷ୍ଟ ବାଧି ଯାଉଛି। ଖରା ଯାଇ ଆଗ ଅପେକ୍ଷା କଳା ପଡ଼ିଗଲେଣି। ମୋ ତଣ୍ଟି କାଲି, ଆଜି ଆଇସ୍କ୍ରିମ୍ ଦୁଇଟା ତିନିଟା ଖାଇଛି, କାଲି ରାତିରେ ବି ଦୁଇଟା ତିନିଟା ଖାଇଥିଲି, ଖାଇକି ମୋ ତଣ୍ଟି ପଡ଼ିଯାଉଛି। ଆଇସ୍କ୍ରିମ୍ ତ ମୋ ଫେଭରାଇଟ୍। ହଉ, ଆଜି କ'ଣ ହେଉଛି କ'ଣ ନାହିଁ ଆପଣମାନେ ଦେଖନ୍ତୁ। ଆଉ ଖରା ଗରମ ଯେଉଁଭଳିଆ ହେଉଛି, ମରିଯିବ ମଣିଷ।
ଆଜ୍ଞା।
କହ।
ବ୍ଲଗ୍ରେ ତ ମୁଁ ଏତିକି କହିବାକୁ ଯାଉଛି, ଖୁସି ଦିକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, କମେଣ୍ଟ ବି କରିବାକୁ।
ହ୍ୟାଲୋ ଫ୍ୟାମିଲି, ତ ମୁଁ ଆଜି ରେଡ଼ି ହେଇଛି ଯିବା ପାଇଁ। ଆମର ଯେଉଁ ଦୁର୍ଗା ପଡ଼ିଆରେ ଗୋଟେ ମେଳା ବସିଛି, ସେଇଠି ଯିବା ପାଇଁ ମୁଁ ରେଡ଼ି ହେଇଯାଇଛି। ଏବେ ରାନୀକୁ ୱେଟ୍ କରୁଛି, ରାନୀ ଆସୁ, ସାଙ୍ଗ ହେଇକି ଯିବା। ଫ୍ୟାମିଲି, ରାନୀ ଆସି ପହଞ୍ଚିଯାଇଛି। ରାନୀ, ହାଇ କର, ରାନୀ, ହାଇ କର।
ହାଇ।
ତ ଗାଇସ୍, ଏବେ ଆମେ ବାହାରୁଛୁ, ଯିବୁ ଦି ଜଣ। ଚାଲ, କ'ଣ ହେଉଛି ଆଜି ବହୁତ ଖୁବ୍ ସାରା ମଜାମସ୍ତି ହବ। ତ ଚାଲ, ଆଜି କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଫ୍ୟାମିଲି, ଏଇଠି ଚାଲିଛି ଆମର ବୈତରଣୀ ମେଳା। ଫ୍ୟାମିଲି ଦେଖନ୍ତୁ, ଏଇଠି ଆମର କେତେ ଚାଲିଛି ସୁନ୍ଦର ସୁନ୍ଦର ଦୋକାନ ବଜାର।
ଫଟୋ ଫଟୋ ଦିଟା ଉଠ।
ଅଧିବେଶନ କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି।
ଖାଉଛୁ ଏଇଠି। ଏଇଠି ଆମର ଗୋଟେ ଚାଲିଛି ବୈତରଣୀ ମେଳା, ଦେଖିପାରୁଥିବେ।
ତମେ ବୈତରଣୀ ମେଳା ଦେଖୁଛ ନା ଏପଟରେ ମୁଁ?
ଦେଖନ୍ତୁ କେତେ ସୁନ୍ଦର ହେଇଛି ଫ୍ୟାମିଲି। ଆଇସ୍କ୍ରିମ୍ ଖାଇଲେନି, ଆଉ ଖାଉଛି।
ବୈତରଣୀ ମହୋତ୍ସବର ଉଦ୍ଦେଶ୍ୟକୁ ଠିକ ଭାବରେ ବୁଝିନାହାନ୍ତି ଏବଂ
ଦେଖନ୍ତୁ ଫ୍ୟାମିଲି, ହାଇ ଗାଇସ୍ କଲେ ଦାନ୍ତ ଖେଳୁଛି। ଇଏ ତ ଦେଖିପାରୁଥିବେ, ଜାଣିଥିବେ। ଆଉ ଏଇ ଭଲସେ ହାଇ କର, ଭଲସେ।
ହଁ, ହେଇଛି ହେଇଛି। ଦେଖନ୍ତୁ ଫ୍ୟାମିଲି, ଆମେ ଆସିଛୁ ବୈତରଣୀ ମେଳା ଦେଖିବାକୁ। ଏଇଠି ଚାଲିଛି ସବୁ। ଚାଲ ଚାଲ, ବୁଲିବା ନା। ୟାର ତ ଖାଲି ଖାଇବା ଚିନ୍ତା। ହଁ, ଚାଲ ଚାଲ। ଫ୍ୟାମିଲି, ଆମେ ଏବେ ଚାଲିଛୁ, ଇଏ କରୁଛୁ, ଇଏ ଚାଲିଛୁ। ବଡ଼ ଦିଦି ଗୋଟେ ହବ ଆସିଛି, ମିଟ୍ କରୁଛୁ। ଦେଖ, ଇଏ ଗୋଟେ ମୋ ବହୁତ ଭଲ ସାନ ଭଉଣୀଟା, ବହୁତ ଭଲ ସାଙ୍ଗ ସାନ ଭଉଣୀଟା। ଏଇଠି ସବୁ ଲାଇଟ୍ ପଡୁଛି, ଭଲସେ ଦେଖାଯାଉନି। ଆଉ ୟାକୁ ତ ଜାଣିଥିବେ ଆପଣମାନେ। ଆଉ ନା ନା, ସେ ମୋ ଭଉଣୀ।
ବ୍ଲଗ୍ ହଉଛି ବୋଲି ଭାବିନି, ଫଟୋ ଉଠଉଛି ତ ମୁଁ ସେବେ ଫୋନ୍ ଦେବା ପାଇଁ ଆସିଯାଇଥିଲି।
ହଉ।
ପରେ ଜାଣିଲି କି ସେ ବ୍ଲଗ୍ କରୁଛି। ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ମୁଁ ଏପର୍ଯ୍ୟନ୍ତ କରିନାହିଁ।
ଦେଖନ୍ତୁ ଫ୍ୟାମିଲି, କେତେ ଭିଡ଼।
ସ୍କୁଟି ଗାଡ଼ି ନିଅନ୍ତୁ ମାତ୍ର 30 ଟଙ୍କାରେ। ବାଇକ୍ ନିଅନ୍ତୁ, ବିଭିନ୍ନ ପ୍ରକାର ବାଇକ୍ ଆଜ୍ଞା, ହୋଣ୍ଡା, ହିରୋ।
ଦୋକାନ ବଜାର ବସିଛି। ଦେଖ ଫ୍ୟାମିଲି, ଏଠି କାଳିଆ ଆସି ପହଞ୍ଚିସାରିଛି। କାଳିଆ ଲାଜ କରିଦେଲା। ହଁ। ଆଉ ଚାଲ, ଆଉ କ'ଣ ହଉଛି କଣ ଦେଖିବା। ଏନ୍ଜୟ ଭଲ ହଉଛି। ଦେଖ ଫ୍ୟାମିଲି, ବୋଉ ଆସିଛି ଚୁଡ଼ି ବାଛିବାକୁ। ବୋଉ, ହାଇ କର। ବୋଉ ଆସିଛି। ଆଉ ଏଇଠି ଆମର ମଉସା ଠିଆ ହେଇଛନ୍ତି, ମଉସା ଠିଆ ହେଇଛନ୍ତି। ବୋଉ ତାର ଚୁଡ଼ି ଆଉ ବୋଉ ତ ସବୁ ଦୋକାନ କିଣି ପକେଇବ। ହଁ।
ଏଇଗୁଡ଼ା ପିନ୍ଧିଲା ମାନେ ଜଙ୍ଗ ଲାଗିଗଲା।
ହଁ, ଚୁଡ଼ି ଗୋଟେ ଚୁଡ଼ି ନେଇଯା, ଚୁଡ଼ି ନେଇଯା। ବୋଉ, ମତେ ତ ଏଇଠି ସବୁ ଦେଖିଲା ବେଳକୁ ଦୋକାନ ଡର ଲାଗୁଛି। ହଁ, ତ ଗାଇସ୍, ଦେଖିପାରୁଥାନ୍ତୁ, ଏଇଠୁ ଆମେ ଆସିଥିଲୁ। ଏଇଠି କେତେ ପ୍ରକାର ଖାଇବାକୁ ହେଇଛି। ଏଇଟା ଏମିତି ବସିଛି ରାମଦୋଳି, ଏମିତି ରାମଦୋଳି ବସିଛି। ଓ କିଏ ଲୋ, କୁଆଡ଼େ ଆଇଛୁ? ହାଇ କର, ହାଇ କର, ହାଇ କର କାଳୁ, ହାଇ କର। ଓ ହେଇ, ସିପୁନୁ ଏଇଠି ଠିଆ ହେଇଛି, ଲାଗୁଛି। ଫ୍ୟାମିଲି, ଏବେ ଆମେ ଚାଲିଲୁ ଘରକୁ। ପୁରା ବୁଲାବୁଲି ଥକି ଯାଇଥିଲୁ ଖାଇ ପିଇକି, କିଛି ବ୍ଲଗ୍ସ ବି ବନେଇ ପାରିଲୁନି। ଆଉ ଇଏ ତ ଗପି ଗପି ଚାଲିଛି। ଆଉ ଚାଲ, ଆମେ ଘରକୁ ଯିବା। କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ଦେଖାଉଛି। ଚାଲ, ଆମ ଘର ପାଖରେ ବି ହେଇଗଲାଣି। ଟିକେ ଅମ୍ବିକା ଆସିଥିଲୁ। ହେ, ଆମ ଅଙ୍କଲ ଆସୁଛନ୍ତି। ଆଉ ଅଙ୍କଲଙ୍କର ଥାଏ। ଅଙ୍କଲ, ଚିଲି ଚିକେନ୍ ନାନ୍ ହବ?
ହବ।
ଆଉ ଦିଅ ମୋତେ ଗୋଟେ ପ୍ଲେଟ୍ ଭଲ ନାନ୍ କିନ୍ତୁ। ହଁ, ତ ଗାଇସ୍, ଆମେ ଅମ୍ବିକା ଆସିଥିଲୁ ଦିଦି ସହିତ, ଟଣା ଦିଦି ସହିତ। ଦି ଜଣ ଆସିଛୁ ଅମ୍ବିକା, ଟିକେ ପାର୍ସଲ ନେବାକୁ ଆସିଥିଲୁ। ଦି ଜଣ ଯିବୁ ତାପରେ ଘରକୁ ଖାଇବାକୁ ନା କ'ଣ? ତ ଆମ ଫ୍ୟାମିଲି ମେମ୍ବର ସବୁ କହିବାକୁ ଚାହୁଁଛୁ। ଲାଜ ଲାଗିଲା, ସେ ଗାଇସ୍ ପଳେଇଲା। ଏଇଠି ଆସିଛୁ ଅମ୍ବିକା। ସେ ଯାଇଥିଲୁ ବୁଲିବାକୁ, ଏତେ ଭିଡ଼ ବାଟରେ ମାଉସୀ ମଉସା ଦେଖାହେଲେ ସେଠି, ମାନେ ବ୍ଲଗ୍ ବନେଇବାକୁ ଅନକମ୍ଫର୍ଟେବଲ୍ ହେଇଗଲୁ ପୁରା ବିଲକୁଲ। ସେଥିପାଇଁ ଆସିଛୁ ଏଇଠି। କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ଦେଖିବି। ସେଠି ଖାଇବାକୁ ମୋତେ ତ ଭଲ ଲାଗିଲା, ତ ପଳେଇ ଆସିଲି ଏଇଠି। ଅମ୍ବିକାକୁ ନେଇଯିବୁ ପାର୍ସଲ, ଘରେ ଖାଇବୁ। ନେଇ ପାର୍ସଲ ପଳେଇବୁ, ଘରେ ଖାଇବୁ। ସେସବୁ ଜାଗାରେ ମୁଁ ଖାଇପାରିବିନି ବିଲକୁଲ, କାହିଁକି ମୋତେ ଅନକମ୍ଫର୍ଟେବଲ୍ ପୁରା ଲାଗିବ। ତ ଆପଣମାନଙ୍କୁ ଯଦି ଆଜି ଭିଡ଼ିଓଟି ଦେଖି ଭଲ ଲାଗିଥିବ, ତ like, comment, share and subscribe କରିଦେବେ। ଟାଟା ଫ୍ୟାମିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ।